ହାଏ, ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ଶୁଭଶ୍ରୀ ୱାର୍ଲଡକୁ ସ୍ୱାଗତ କରୁଛି। ଆଜି ହେଉଛି ଦୀପାବଳୀ। ଆଉ ଆପଣମାନେ ତ ଜାଣି ହିଁ ଥିବେ, ଆମ ଭାରତୀୟ ସଂସ୍କୃତିରେ କୌଣସି ନା କୌଣସି ଗୋଟେ ପୂଜା, ସେଲିବ୍ରେସନ୍, ଉତ୍ସବ ପାଳନ ହେଉଛି ମାନେ ତା ଭିତରେ କିଛି ନା କିଛି ଗୋଟେ ମହତ୍ତ୍ୱ ଗୋଟେ ଛୁପିକି ରହିଥାଏ। ଆମେ ନୂଆଖାଇ କହିପାରିବା, ମାର୍ଗଶିର ଗୁରୁବାର କହିପାରିବା, କିଛି ବି ଯେଉଁ ହୋଲି ସେଲିବ୍ରେସନ୍ କହିପାରିବା, କିଛି ବି। ସେହିପରି ଭାବରେ ଦୀପାବଳୀ ସେଲିବ୍ରେସନ୍ ବି ସେଇ ପାଳନ ପଛରେ ମଧ୍ୟ ସେମିତି କିଛି ଗୋଟେ ମହତ୍ତ୍ୱ ଲୁଚି ରହିଛି। ଆଉ ଆପଣମାନଙ୍କୁ ମୁଁ ଆଜି ଜଣେଇବି। ଆଉ ଆପଣମାନେ କ'ଣ କ'ଣ ଜାଣିଛନ୍ତି, ଦୀପାବଳୀ ଆମେ କ'ଣ ପାଇଁ ପାଳନ କରୁ, ଆଉ ତ କମେଣ୍ଟ ମାଧ୍ୟମରେ ଆପଣ ନିହାତି ଭାବରେ ମୋତେ ଜଣେଇବେ। ଆଉ ଦୀପାବଳୀ ଅର୍ଥ ଦୀପମାନଙ୍କର ପଙ୍କ୍ତି। ଏହା ଦୁଇଟି ଶବ୍ଦ, ଦୀପ ଓ ଆପଳି। ଆପଳି ମାନେ ହେଉଛି ପଙ୍କ୍ତି, ପଙ୍କ୍ତି ମାନେ ଧାଡ଼ି। ସେଇଥିପାଇଁ ଦୀପାବଳୀ। ଦୀପାବଳୀ ଅର୍ଥ ଆପଣ ଜାଣିପାରିଥିବେ ଏଥିରେ। ତ୍ରେତୟା ଯୁଗରେ ରାମ ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ସେ ଏହି ଦିନରେ ରାବଣକୁ ବଧ କରିକି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ ସେ। ତ ରାମଙ୍କର ଆସିବା ଖୁସିରେ ଅଯୋଧ୍ୟାବାସୀ ତାଙ୍କୁ ଦୀପ ଲଗେଇକିନା ସ୍ୱାଗତ କରେଇଥିଲେ ତାଙ୍କୁ। ଗୋଟେ ଆନନ୍ଦ, ତାଙ୍କର ପ୍ରିୟ ରାଜା ଥିଲେ ନା ଅଯୋଧ୍ୟାବାସୀଙ୍କର ରାମ, ତ ଦୀପ ଲଗେଇକିନା ତାଙ୍କୁ ହସ ଉଲ୍ଲାସରେ ତାଙ୍କୁ welcome କରିଥିଲେ କହିଲେ ଚଳେ, ଯାହା ଆମଙ୍କ ଅର୍ଥରେ ସ୍ୱାଗତ କରିଥିଲେ। ଆଉ ଏହି ଦିନ ଚିତ୍ରକୂଟରେ ମନ୍ଦାକିନୀ ନଦୀରେ ଲୋକମାନେ ବହୁତ ଅସଂଖ୍ୟ ଅସଂଖ୍ୟ ଲୋକ ବୁଡ଼ ଯାଇକି ଦେଇଥାନ୍ତି ଓ କାମଦଗିରିରେ ଦୀପ ପ୍ରଦାନ କରିଥାନ୍ତି। ନେକ୍ସଟ ଆଉ ରହିଲା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ନରକାସୁରକୁ ବଧ କରି ତାଙ୍କ କବଳରେ ଯେତିକି ଜଣ ବନ୍ଦୀ ଥିଲେ ଲୋକମାନଙ୍କୁ ମୁକ୍ତ କରିଥିଲେ। ତ ସେମାନଙ୍କ ଖୁସିରେ ମଧ୍ୟ ରାମଙ୍କର ଶ୍ରୀକୃଷ୍ଣଙ୍କୁ ସେ ଯେଉଁ ନରକାସୁର ଠାରୁ ଯେଉଁ ବନ୍ଦୀ ଲୋକମାନଙ୍କୁ ଯେଉଁ ଶ୍ରୀକୃଷ୍ଣ ବଞ୍ଚେଇଥିଲେ, ତ ସେଇଥିପାଇଁ ମଧ୍ୟ ଦୀପାବଳୀ ସେଲିବ୍ରେସନ୍ ବା ପାଳନ କରାଯାଏ। ସତ୍ୟଯୁଗରେ ଏହି ଦୀପାବଳୀ ଦିନ ଯେଉଁ ସମୁଦ୍ର ମନ୍ଥନ ହେଉଥିଲା ନା, ସମୁଦ୍ର ମନ୍ଥନରେ ଏହି ଦିନ ଧନ୍ୱନ୍ତରୀ ବା ମାତା ଲକ୍ଷ୍ମୀ ଉତ୍ପତିତ ହେଇଥିଲେ, ସେଇଠୁ ବାହାରିଥିଲେ। ସେଇଥିପାଇଁ ଦେବତାମାନେ ତାଙ୍କୁ ଦୀପ ଲଗେଇକିନା ସ୍ୱାଗତ କରିଥିଲେ। ଆଉ ଏତିକି ରହିଲା ଦୀପାବଳୀ। ଆଉ ବୈଜ୍ଞାନିକ ମତରେ ରହିଲା କ'ଣ କହିବାକୁ ଗଲେ, ବର୍ଷା ସିଜନ୍ ସରିଗଲା, ବର୍ଷା ଋତୁ ତ ସରିଗଲା। ନେକ୍ସଟ ବର୍ଷା ଋତୁ ସରିଲା ପରେ ଶୀତ ଦିନ ଆସିଗଲା। ଶୀତ ଦିନ, ବର୍ଷା ଦିନର ବହୁତ କୀଟ ପତଙ୍ଗ ବହୁତ ସାରା ହେଇଥାଏ ନା, ବହୁତ ମାନେ ଛୋଟିଆ ବହୁତ ବିଷଧର କୀଟ ପତଙ୍ଗ ମଧ୍ୟ ଥାଆନ୍ତି। ତ ସେମାନଙ୍କର ପ୍ରତ୍ୟାବର୍ତ୍ତନ କହିଲେ ଚଳେ। ଏଇ ଦୀପର ଆଲୋକରେ ସେମାନେ ଆକର୍ଷିତ ହେଇକିନା ସେ ଦୀପ ଆଡ଼କୁ ସେମାନେ ଆସିଯାଆନ୍ତି। ତ ସେ ଦୀପ ଇଏରେ, ଦୀପର ଆଲୋକରେ ସେମାନେ ଅଧା ଜଣ ମୃତ୍ୟୁବରଣ କରନ୍ତି। ତ ଦୀପାବଳୀ ପାଳନ ବା ସେଲିବ୍ରେସନ୍ ଆମେ ଧାର୍ମିକ ହିସାବରେ କହିବା କି ବୈଜ୍ଞାନିକ ହିସାବରେ, ବୈଜ୍ଞାନିକମାନଙ୍କ ମତ ହିସାବରେ କହିବା, ଦୀପାବଳୀ ପାଳିବାର, ଉତ୍ସବ ମନେଇବାର ବହୁତ ଗୁଡ଼ିଏ ରିଜନ୍ ଅଛି। ଆପଣମାନଙ୍କୁ ମୁଁ ତ ଜଣେଇଲି। ନେକ୍ସଟ ଆପଣମାନେ କ'ଣ କ'ଣ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆମ ଘରେ ସେଲିବ୍ରେସନ୍ କେମିତି ଚାଲିଛି, କ'ଣ ପ୍ରିପାରେସନ୍ କେମିତି ଚାଲିଛି କ'ଣ, ଆଉ ଆପଣମାନଙ୍କୁ ସେଇ ଜିନିଷ ବି ତ ଦେଖେଇବି ନା। ତ ଚାଲନ୍ତୁ ଦେଖିବା କେମିତି କେଉଁ ଭାବରେ ପ୍ରିପାରେସନ୍ ଚାଲିଛି କ'ଣ ଦେଖିବା ନା। ଆଉ ହଁ, ଆପଣମାନଙ୍କୁ ଶୁଭ ଦୀପାବଳୀ।
ଦିୱାଲି ସେଲିବ୍ରେସନ୍ ପାଇଁ ନା, ତ OSL company ତରଫରୁ ଆସିଛି ଗିଫ୍ଟ ହ୍ୟାମ୍ପର। ଏଇଟା ମା ଓପେନ୍ କରୁଛନ୍ତି, ଚାଲିଛି ତ କଟିଂ କାଢ଼ି ପାରିଲେନି, ଲାଷ୍ଟ କଇଁଚି ମାଗିଲେ, ସେ କଟା ହେବ। ଚାଲନ୍ତୁ ଦେଖିବା ସେ ଗିଫ୍ଟ ହ୍ୟାମ୍ପର ଭିତରେ କ'ଣ କ'ଣ ଅଛି ସବୁ। ହେଇଗଲା ଫାଇନାଲି ଓପେନ୍। ଚାଲ, ସିଦ୍ଧିବିନାୟକ। ନେକ୍ସଟ ସବୁ ଡ୍ରାଏ ଫ୍ରୁଟ୍ସ ସବୁ ଯାକ ଅଛି ନା, ଡ୍ରାଏ ଫ୍ରୁଟ୍ସ ସବୁ ଯାକ ଅଛି ଆଉ ସବୁ କାଜୁ, ପିସ୍ତା, କିସମିସ୍, ଦୀପ।
ଚାଲ, ରାଇଟ୍। ଚାଲ ଚାଲ ଚାଲ। ଇଏ ହଁ, କିଛି ନାହିଁ। ହଁ, ଚାଲ।
ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ। ଜେଜି ଜେଜି ଜେଜି, ନମ କର, ନମ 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 ନମ। ନାଇଁ, ତଳକୁ ନା ନା, ତଳକୁ ନା, ଦିଆ ଲାଗିଛି ତ ଗୋଡ଼ରେ ବାଜିବ। କିଛି ଅସୁବିଧା ନାହିଁ, ଡର ଜିନିଷ।
ଚାଲନ୍ତୁ, ଏଇଠି ତ ଆମର ଦିୱାଲି ସେଲିବ୍ରେସନ୍ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।